ବର୍ତ୍ତମାନ ଶୁଣାହେଉଛି ଚାରିଜଣ ଉପରେ ଥିଲେ, ତଳେ ଥିଲେ। ଏଇ ଝିଅ ତା ଘରୁ କାଢ଼ି ନେଇକି ଉପର ତାଲାରେ ତାକୁ ମାରିଛନ୍ତି। ମାରିକି ଆଣିକି ତା ଘର ଟାଙ୍ଗିଛନ୍ତି। ଟାଙ୍ଗିକିରି ତାକୁ ରଖିଛନ୍ତି। ଦିନ 11ଟା 12ଟା ବେଳେ ଫୋନ୍ କରୁଛନ୍ତି ଆମକୁ।
ମୋ ନାତୁଣୀକୁ ମିଶିକି ମାରି ଦେଇଛନ୍ତି। ମୋ ନାତୁଣୀ ଯେମିତି କଲବଲ ହୋଇ ମରିଛି, ଯିଏ କାଣ୍ଡ କରିଛି ତାକୁ ସେମିତି ଦଣ୍ଡ ମିଳୁ। ଏତିକି କହି ଭୋ ଭୋ ହୋଇ କାନ୍ଦୁଛି ବୁଢ଼ୀ ମା ଜଣକ। ଆଉ ତା ମନର କୋହ ସବୁ କହି ପକାଉଛି, ପୁଣି ଲୁହକୁ ପୋଛି ପକାଉଛି। ନାତୁଣୀ 2 ସପ୍ତାହ ତଳେ ଆସିଥିଲା, ହେଲେ ଏବେ ତା ମୁହଁ ଟିକିଏ ଦେଖିପାରୁନି। ହଁ ଆଜ୍ଞା, ହାଇଦ୍ରାବାଦରେ ଜଣେ ଓଡ଼ିଆ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଖବର ପାଇ ମା ଯାଇଥିଲେ ହାଇଦ୍ରାବାଦ। ଘଟଣାକୁ 5 ଦିନ ବିତିଗଲା ସିନା, ଝିଅର ମୃତଦେହ ବି ଦେଖିବାକୁ ପାଇଲେନି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସୋମନାଥପୁର ସିଂହାଣୀ ପୋଖରୀ ଗାଁର ମାୟାଧର ବାରିକଙ୍କ ଝିଅ ଗୀତାଞ୍ଜଳି ହାଇଦ୍ରାବାଦ କୁରୁକୁଣ୍ଡା ବିଦ୍ୟା ନିକେତନରେ ସୁରକ୍ଷା କର୍ମୀ ଭାବେ କାମ କରୁଥିଲେ। ନିଜ ରୋଜଗାରରୁ କିଛି ଘରକୁ ପଠାଇ ପାରୁଥିଲେ ଗୀତାଞ୍ଜଳି, ଯେଉଁଥିପାଇଁ ପରିବାର ମୁହଁରେ ଟିକିଏ ହସ ଫୁଟିଥିଲା। ହେଲେ ପରିବାର ଭିତରେ ଏହି ଖୁସି ବେଶୀ ଦିନ ରହିଲାନି। ହଠାତ୍ ଘଟିଲା ଏଭଳି ଦୁଃଖଦ ଅଘଟଣ, ଆଉ ପରିବାର ମୁହଁରୁ ହଜିଗଲା ହସ। ଗତ 7 ତାରିଖ ଦିନ ପରିବାର ଲୋକଙ୍କୁ ଥାନାରୁ ଫୋନ୍ ଆସିଥିଲା ଝିଅର ମୃତ୍ୟୁ ହୋଇଛି ବୋଲି। ଗୀତାଞ୍ଜଳିଙ୍କର ଏଭଳି ଅଚାନକ ମୃତ୍ୟୁ ଖବର ପାଇ ସତେ ଯେମିତି ମା ମୁଣ୍ଡରେ ପାହାଡ଼ଟା ଛିଡ଼ି ପଡ଼ିଥିଲା। ଗୀତାଞ୍ଜଳିଙ୍କ ମା ପବିତ୍ରା ସାଙ୍ଗେ ସାଙ୍ଗେ ଧାଇଁଥିଲେ ହାଇଦ୍ରାବାଦ। ସେଠାରେ ପହଞ୍ଚିଲା ବେଳକୁ ଗୀତାଞ୍ଜଳିଙ୍କ ମୃତଦେହ ସେ ରହୁଥିବା ଘରେ ଥିଲା। ପରିସ୍ଥିତିକୁ ଦେଖି ହତବାକ ହୋଇଯାଇଥିଲେ ମା ପବିତ୍ରା। ହତ୍ୟା ଅଭିଯୋଗ ଆଣିଲେ।
ନାତୁଣୀ ଯାଇଥିଲା ସେ ରୋଜଗାର କରିବା ପାଇଁ। ଏମିତି ସେ ସେଠି ଉପର ତାଲାରେ ସେ ଚାରିଜଣ ଥିଲେ, ଇଏ ତଳ ତାଲା ଥିଲା। ଆମେ ବି ଜାଣିନୁ ଝିଅ ଅଛି ବୋଲି ଏକା ଆମେ ଜାଣିଛୁ। ଏକିଣିଆ ବର୍ତ୍ତମାନ ଶୁଣାହେଉଛି ଚାରିଜଣ ଉପରେ ଥିଲେ, ତଳେ ଥିଲେ। ଏଇ ଝିଅ ତା ଘରୁ କାଢ଼ି ନେଇକି ଉପର ତାଲାରେ ତାକୁ ମାରିଛନ୍ତି। ମାରିକି ଆଣିକି ତା ଘର ଟାଙ୍ଗିଛନ୍ତି। ଟାଙ୍ଗିକିରି ତାକୁ ରଖିଛନ୍ତି। ଦିନ 11ଟା 12ଟା ବେଳେ ଫୋନ୍ କରୁଛନ୍ତି ଆମକୁ। ବୋଉ ପଚାରିକି ଗଡ଼ିଆକୁ ଯାଉଥିଲା ପଢ଼ିବା ପାଇଁ, ଆସିନି ବାପ, ତାକୁ ଛାଡ଼ୁନାହାନ୍ତି। ଏଟା ହେଣେ କେଉଁଠିକି ତାକୁ ଦୂରକୁ ପଠେଇ ଦେଇଛନ୍ତି। ଯାଇଛନ୍ତି, ଆଜି ଲୋକ ଯାଉଛନ୍ତି ତା ପାଖକୁ, ଦେଖିନାହାନ୍ତି ଏବେ ଆଖିରେ। କ'ଣ ଚାହୁଁଛି ମୁଁ ବାପ? ସେ ଚାହୁଁଛି ସେ ଝିଅକୁ ଜୋର କଲବଲ କରି ମାରିଛନ୍ତି, ତାଙ୍କୁ ସେଇରକମ କିଛି ଦଣ୍ଡ ଦିଆଯାଉ।
ଅତି ଗରିବ ପରିବାର, ସେଥିରେ ପୁଣି ଗୀତାଞ୍ଜଳିଙ୍କ ବାପା ମାୟାଧର ହୃଦରୋଗରେ ଆକ୍ରାନ୍ତ, କୌଣସି କାମ କରିପାରନ୍ତି ନାହିଁ। ପରିବାର ଚଳାଇବା ପାଇଁ ସମ୍ପର୍କୀୟଙ୍କ ସହିତ ଗୀତାଞ୍ଜଳି ହାଇଦ୍ରାବାଦ ଚାଲିଯାଇଥିଲେ। ଏକ ଘରୋଇ ସ୍କୁଲରେ 2 ବର୍ଷ ଧରି ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ସେହି ସ୍କୁଲରେ ଚାରିଜଣ ଯୁବକ ଉପର ମହଲାରେ ରହୁଥିବା ବେଳେ ଗୀତାଞ୍ଜଳି ତଳ ମହଲାରେ ରହୁଥିଲେ। ଯାହା ପରିବାର ଲୋକ କୁହନ୍ତି, ସମସ୍ତେ ଗୋଟିଏ ଜାଗାରେ ରୋଷେଇ କରି ଖାଆନ୍ତି। ତେବେ କ'ଣ ପାଇଁ ଏଭଳି ଅଚାନକ ମୃତ୍ୟୁ ହେଲା ଝିଅର, ତାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ମା। ଏପଟେ ଗୀତାଞ୍ଜଳିଙ୍କ ମୃତ୍ୟୁକୁ 5 ଦିନ ବିତିଯାଇଥିବା ବେଳେ ଗାଁକୁ ମୃତଦେହ ଆସିନଥିବାରୁ ସମସ୍ତେ ଚିନ୍ତାରେ ଅଛନ୍ତି। ଗୀତାଞ୍ଜଳିଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଉଛି। ପ୍ରକୃତରେ ଗୀତାଞ୍ଜଳିଙ୍କର ମୃତ୍ୟୁ ହେଲା କିପରି ଏବଂ କିଏ ତାଙ୍କୁ ମାରିଦେଇଛି ନା ସେ ନିଜେ ଜୀବନ ହାରିଛନ୍ତି, ତାକୁ ନେଇ ପୋଲିସ ଟିକିନିଖି ତଦନ୍ତ କଲେ ଯାଇ ଘଟଣାର ସତ୍ୟତା ସାମ୍ନାକୁ ଆସିବ ଆଉ ଏ ପରିବାରକୁ ନ୍ୟାୟ ମିଳିପାରିବ। ତେବେ ବାହାର ରାଜ୍ୟରେ ଘଟିଛି ଘଟଣା, ତା ସହିତ ଜଣେ ଗରିବର ଜୀବନ ଯାଇଛି। ତେଣୁ କେତେଦୂର ତାକୁ ନେଇ ସଠିକ୍ ତଦନ୍ତ ହେବ, ଏବେ ସନ୍ଦେହ ପ୍ରକାଶ କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।